ବାବା, ସମ୍ମାନୀୟ ବାବା ତାଙ୍କ ଦଣ୍ଡଟାକୁ ଧରିକି ସେଥିରେ ରଖିଥିଲେ। ସେ ଅତି ଭଲ ଲୋକ, ତାଙ୍କର ନିଶ୍ଚୟ ସେ ଦଣ୍ଡର ପ୍ରଭାବ ରହିବ।
ବିଜେଡ଼ିର ବରିଷ୍ଠ ନେତା ଦେବୀ ମିଶ୍ରଙ୍କର ଦୁଇଟା ମୁହଁ, ଦୁଇଟା କଥା ଆଉ ଦୁଇଟା ରୋଲ। ଯେତେବେଳେ ଦଳୀୟ କାର୍ଯ୍ୟାଳୟରେ ବସନ୍ତି, ସେତେବେଳେ ପୁରା ବିଜେଡ଼ିର ଗୋଟା ପୁଣି। କାହିଁକି ସେ ହିଁ ଜାଣିଛନ୍ତି। ଯେତିକି ଦେଖାଯାଉଛି ସ୍ଥିତି, ତାକୁ ସମୀକ୍ଷା କଲେ ରାଜନୈତିକ ପ୍ରଭାବ ଓ ପତିଆରା ତାଙ୍କୁ ନବୀନ ଦେଇଛନ୍ତି, ଆଉ ପାଣ୍ଡିଆନ ଦେଇଛନ୍ତି ତାଙ୍କ ପାରିବାରିକ ବ୍ୟବସାୟ। ସେ ବେଆଇନର ବ୍ୟବସାୟ ହେଉ ବା ଆଇନର ଉଲ୍ଲଂଘନ, ପାଣ୍ଡିଆନ ନୀରବ ରହିଛନ୍ତି ତାଙ୍କ ପ୍ରତି। ଏହି ଆନୁଗତ୍ୟ ତାଙ୍କର ଦଳରେ ଥିଲା ବେଳୁ ରହିଛି। କିନ୍ତୁ ଟିକେ ଦଳୀୟ କାର୍ଯ୍ୟାଳୟରୁ ବାହାରକୁ ଆସିଲା ପରେ ସେ ଏମିତି ତାଙ୍କ ବକ୍ତବ୍ୟକୁ ବଦଳାନ୍ତି ଯେ ଜଣା ପଡ଼ିଯାଉଛି ତାଙ୍କର ଦୋ ମୁହାଁ ନୀତି। ବିଜେଡି ଭିତରେ ବେଶ ତୁମ୍ବି ତୁଫାନ ଏବେ ଚାଲିଛି। ବିଜେଡିକୁ ଛାଡ଼ି ଯାଇଥିବା ନେତାମାନେ ବିଜେଡିକୁ ଜୋରରେ ସମାଲୋଚନା କରୁଛନ୍ତି। ସେଥିମଧ୍ୟରୁ ଜଣେ ହେଉଛନ୍ତି ପ୍ରସନ୍ନ ପାଟଶାଣୀ। ବିଜେଡିରୁ ବିଦା ହେବା ପରେ ବିଜେପିରେ ଯୋଗଦେଲେ, ଆଉ ସେଠି ବିଜେଡି ବିରୁଦ୍ଧରେ, ଅର୍ଥାତ୍ ନବୀନ ଓ ପାଣ୍ଡିଆନ ବିରୁଦ୍ଧରେ ଅଗ୍ନିବର୍ଷା କରୁଛନ୍ତି।
ରାଜନୀତିର ଅନ୍ୟ ନାମ ହେଲା ଷଡ଼ଯନ୍ତ୍ର। ଯିଏ ଯେତେ ଭଲ ଷଡ଼ଯନ୍ତ୍ର କରିଛି, ସେ ସେତେ ରାଜନୀତିରେ ଉଠିଛି। ମୁଁ ତ ସେ ଷଡ଼ଯନ୍ତ୍ର ଭିତରେ ନାହିଁ ନା। ପାଣ୍ଡିଆନ ଆଉ କିଏ କରୁଛି? ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ବାବୁ ତାଙ୍କର ପାଣ୍ଡିଆନକୁ ଧରିକିରି ମିଶନ ଶକ୍ତି ଏମିତି ସବୁ ଗୋଟେ କଲେ। ଏବଂ ବର୍ତ୍ତମାନ ଯେଉଁ ଅବସ୍ଥା ଚାଲିଛି, ଇଏ ତ ଯେଉଁଭଳି ଭାବରେ ବିଜେପି ବର୍ତ୍ତମାନ କାମ ଆରମ୍ଭ କଲାଣି ମା ମାନଙ୍କ ଉପରେ, ସେ ତ ସମସ୍ତଙ୍କୁ ଓଳେଇଗଲାଣି, ଓଳେଇଯିବ କମ୍ ଦିନରେ। ଆଉ ଟିକେ ଅପେକ୍ଷା କର। ସେଇଭଳିଆ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଗୋଟେ ଲୋକମାନେ ଫୋପାଡ଼ି ଦେଲେ ଗୋଟେ ଦଳକୁ, ଗୋଟେ ବଢ଼ିଆ ଦଳଟା ଥିଲା, ଫୋପାଡ଼ି ଦେଲେ ଲୋକମାନେ ନା, ଭୋଟ ଦେଲେନି ନା। ଯଦି ନଦେଲେ ପୁଣି ଏତେ ଗର୍ବ କାହିଁକି? ମାଡ଼ି ବସିକି ଜବରଦସ୍ତି ଆମେ ରହିବୁ।
ଏବେ ପୁଣି ଥରେ ପାଣ୍ଡିଆନକୁ ଦୋଷୀ ବୋଲି ଦେଖାଇଛନ୍ତି, ଅର୍ଥାତ୍ ସେ କେବଳ ବିଳିବିଳି ହେଉଛନ୍ତି। ବିଜେଡିରେ ଯେଉଁ କ୍ଷମତା ତାଙ୍କର ଥିଲା, ବିଜେପିରେ ତାଙ୍କର ଗୁରୁତ୍ୱ ନାହିଁ। ତାଙ୍କ ସ୍ଥିତି ବି ବିପଦରେ। ସେଥିପାଇଁ ସେ ବାୟା ପାଗଳା ହୋଇ ପାଣ୍ଡିଆନ ଓ ନବୀନଙ୍କ ବିରୁଦ୍ଧରେ କହିଥିବା ବିଜେଡି ବାଲା କହିଛନ୍ତି। କିନ୍ତୁ ବିଜେଡିର ଏହି ମତରେ ବ୍ୟତିକ୍ରମ ଆଣୁଛନ୍ତି ଦେବୀ ମିଶ୍ର। ଦେବୀ ମିଶ୍ର ଆଜି ଗଣମାଧ୍ୟମ ଆଗରେ କହିଛନ୍ତି, ବାବା ବିଜେଡିରେ ଥିଲେ, ତାଙ୍କ ଦଣ୍ଡର ପ୍ରଭାବ ଥିଲା, ସେ ପ୍ରଭାବ ରହିବ।
ହଁ, ସେତେବେଳେ ଦୌଡ଼ି ଧରିଥିଲେ, ଯେତେବେଳେ ତାଙ୍କର ବାବା, ସମ୍ମାନୀୟ ବାବା ତାଙ୍କ ଦଣ୍ଡଟାକୁ ଧରିକି ସେଥିରେ ରଖିଥିଲେ। ତେଣୁ ସେ ତାଙ୍କର ଗଲେ ବି ତାଙ୍କର ସେ ଅତି ଭଲ ଲୋକ, ତାଙ୍କର ନିଶ୍ଚୟ ସେ ଦଣ୍ଡର ପ୍ରଭାବ ରହିବ।
ଅର୍ଥାତ୍ ପ୍ରସନ୍ନ ପାଟଶାଣୀ ଯାହା କହିଛନ୍ତି ତାର ପ୍ରଭାବ ରହିବ, ସେ ଠିକ୍ କହିଛନ୍ତି ବୋଲି ଦେବୀ ବୁଲେଇ ବଙ୍କେଇ କହିଛନ୍ତି। ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଦେବୀ କେବେ ନବୀନ ଓ ପାଣ୍ଡିଆନ ବିରୁଦ୍ଧରେ କହିନଥିଲେ ମଧ୍ୟ ବୁଲେଇ ବଙ୍କେଇ ସେ ବି କହିଲେଣି ନବୀନ ଓ ପାଣ୍ଡିଆନ ବିରୁଦ୍ଧରେ। ଦେଖାଯାଉ ନବୀନ ଓ ପାଣ୍ଡିଆନ ବିରୁଦ୍ଧରେ ଚୁପ୍ ରହିଥିବା ବରିଷ୍ଠମାନେ କେବେ ଆଗକୁ ଆସୁଛନ୍ତି ଓ କେବେ ଖୋଲାଖୋଲି ଯୁଦ୍ଧ ଘୋଷଣା କରୁଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।